ଦଣ୍ଡଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଚାଲିଛି ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ତ ଆମ ବ୍ରହ୍ମପୁର ସହରର ସବୁଠୁ ପ୍ରସିଦ୍ଧ ପାଣିଗ୍ରାହୀପେଣ୍ଠ ଦଣ୍ଡନାଚ ପ୍ରଥମ ଥର ପାଇଁ ଛତ୍ରପୁର ରିକାପଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଆଜି ଅନୁଷ୍ଠିତ ହେଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମାଆଙ୍କର ଦଣ୍ଡନାଚ କିପରି ଭାବରେ ପାଳିତ ହେଉଛି, ପାଣି ଦଣ୍ଡ ହେଉ କି ଧୂଳି ଦଣ୍ଡ ହେଉ, ଆଳତି, ମାଆଙ୍କର ନାଚ, ଭୋଗ ପ୍ରସାଦ ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ମା କାଳୀ।
ଟିକେ ସଫା କରିଦିଅ, ମଣିମାଙ୍କୁ ପୂଜା କରିବା। ସମସ୍ତେ ମୁଣ୍ଡିଆ ମାରିଛି। ସେବା କର, ସେବା କଲେ କି ଫଳ ହୁଏ, କାମ ପୂର୍ଣ୍ଣ ହୁଏ। ପୁତ୍ରଦାନ ପାଇଁ, ଦକ୍ଷିଣାନ ପାଇଁ, ଶୁଖିଲା କାଠ କଞ୍ଚା ହୁଏ, ସୁନା ଧାନ ଗଜା ହୁଏ, ରାମ ଗଜା ହୁଏ, ତାର ମନୋକାମନା ସିଦ୍ଧ ସୁପୁତ୍ରେ ଆସ, ମଣିମା ତଳ ସେବା କରି ଆସ। ମଣିମାଙ୍କ ଚନ୍ଦନ ପାଣି ଛିଞ୍ଚା ହେଲା। ସମସ୍ତେ ଗୋଟେ ଗୋଟେ ଛିଡା ହେଇ ଆଗ ତିନି ପାଦ, ପଛ ତିନି ପାଦ ଦଣ୍ଡ। ପଇସା ଦବନି, ପଇସା ଦବନି। ତାଙ୍କର ଜାଗାଟା ଭଲ ଥିଲା, ଖରାପ କରିଦେଲ ଆଉଥରେ।
ଦେଖିଲ।
ଭଲ ଝୋଟି ଫୁଟି ପଡିଛି ନାଇଁ?
ହଁ।
ବଢିଆ ହେଲା। ହଁ, ହଉ। ଏ ସୁପୁତ୍ରେ, ତୁ ମୁଣ୍ଡିଆ ମାର।
ଏବେ ଲଗ, ଏବେ ଲଗ, ଏବେ ଲଗ, ହାଇରେ ନେଇ ଲଗ, ଏବେ ଲଗ, ପୁରା ପୁରା ଲଗ। ହଁ, ଜଲ୍ଦି ଲଗ।
ତ ଏବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରସିଦ୍ଧ ପାଣିଗ୍ରାହୀପେଣ୍ଠ ଦଣ୍ଡ ନାଚର ପାଟଭୁକ୍ତା। ତ ତାଙ୍କଠୁ ଜାଣିବା ମାଆଙ୍କର 13 ଦିନ କ'ଣ ନୀତି ନିୟମ ରହିଛି। ତ ବାପା ନମସ୍କାର।
ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ଶିବେ କାଳୀ ଶିବେ କାଳୀ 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 ଶିବେ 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 ଦୁର୍ଗେ ଶିବେ ଦୁର୍ଗେ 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 ଶିବେ ଶିବେ। ପ୍ରଥମରେ ଆମର ଦଣ୍ଡଯାତ୍ରା ଆରମ୍ଭ ପୂର୍ବରୁ ମୀନ ସଂକ୍ରାନ୍ତି ଦିନ ଆମର ଶୁଭସ୍ତମ୍ଭ ସ୍ଥାପିତ ହେବ। ତାପରେ ଆମର ରହିବ ଦଣ୍ଡନାଚ ବାହାରିବାର କିଛି ଦିନ ପୂର୍ବରୁ ମା ମହୁରୀ କାଳୁଆ, ବ୍ୟାଘ୍ରଦେବୀ, ଗ୍ରାମ ଦେବତୀ ତିନିଟା ଦେବତାଙ୍କୁ ଆଉ ପୂଜା ଅର୍ଚ୍ଚନା କରି ତାଙ୍କର ଆଜ୍ଞାମାଳ ନେଇ ଦଣ୍ଡଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। 31 ତାରିଖ ଦିନ ଯାହାକି ଆମର ଦଣ୍ଡ ବରଣ କରାହେବ। 31 ତାରିଖ ସନ୍ଧ୍ୟାରେ ମାଆଙ୍କର ନୂତନ ପ୍ରଭା ପ୍ରତିଷ୍ଠା, ପ୍ରାଣ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ହୋମ କର୍ମ କରି ଅର୍ଦ୍ଧରାତ୍ରରେ ମାଆଙ୍କୁ ବନବିହାରରେ ଛଡ଼ାହେବ ବ୍ୟାଘ୍ରଦେବୀ ମନ୍ଦିରରେ। ତାପରେ ଆମର 2 ତାରିଖ ଦିନ ସକାଳୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବା ମନ୍ଦିରକୁ ଯାଇ ତାଙ୍କର ଆଜ୍ଞାମାଳ ଆସିଲା ପରେ ଶ୍ରୀ ବିଶ୍ୱେଶ୍ୱର ମହାଦେବ ବିଜେ କରିବେ। ଖଟୁଳି ମାନେ ଆମର ଯାତ୍ରା ପାଇଁ ବିଜେ ଉପସ୍ଥିତ ହେବେ। ସେ ଖଟୁଳି ଧରି ମନ୍ଦିର ପରିକ୍ରମା କରି ମେରୁ ମଣ୍ଡପରେ ବିରାଜମାନ କରିବେ। ତାପରେ ବ୍ୟାଘ୍ରଦେବୀ ମନ୍ଦିର ଠାରୁ ବ୍ୟାଘ୍ରଦେବୀ ମନ୍ଦିରକୁ ଯାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରି ବ୍ୟାଘ୍ରଦେବୀ ମନ୍ଦିରରୁ ମାଆଙ୍କୁ ବରଣ କରି ଅଣାହେବ। ଦଣ୍ଡ, ଚମ୍ପାବଡ଼, କଳାପାଟ ଏମିତି ପଞ୍ଚୁଦେବତାକୁ ବରଣ କରାହେବ। ହୋମ କର୍ମ କରି ପୂଜା ଅର୍ଚ୍ଚନା କରି ନଗର ପରିକ୍ରମାରେ ମା ବୁଲିବେ। ତାପରେ ଆମର ଧୂଳିଦଣ୍ଡ ରହିଛି, ଅଗ୍ନିଦଣ୍ଡ ରହିଛି, ପାଣିଦଣ୍ଡ ରହିଛି। ଶେଷରେ ସନ୍ଧ୍ୟା ଆଳତୀ, ଅର୍ଦ୍ଧରାତ୍ରରେ ମାଆଙ୍କର ପ୍ରଭା ପ୍ରସନ୍ନ ହୋଇ ଆମର ଏଇଭଳି ଭାବରେ ଦଣ୍ଡଯାତ୍ରା ନିୟମ ରହିଛି।
ଧନ୍ୟବାଦ। ତ ଫାଇନାଲି ଏବେ ମାଆଙ୍କର ଆଳତି ସରିଲା। ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ବି କମିଗଲା। ଆଉ ଏଇଠି ଚାଲିଛି ମାଆଙ୍କର ପ୍ରସାଦ ତିଆରି ଚାଲିଛି। ଦେଖିପାରୁଥିବେ କେତେ ସାରା ହଣ୍ଡା ବସିଛି। ମା ମାନେ ଦଣ୍ଡୁଆମାନେ ବି ଖାଇବେ ଆଉ ଭକ୍ତମାନେ ବି ରାତିକି ଭୋଗ ଖାଇବେ। ଆଉ ଖାଲି ବି ହେଇଗଲାଣି ଏରିଆ ପୁରା, ମାନେ ବହୁତ ଭିଡ଼ ଥିଲା ଭକ୍ତମାନଙ୍କର। ଆଉ ଆଜି ଲାଇଟ୍ ଏତେ ପଡ଼ୁଥିବା ଯୋଗୁରୁ ମାଆଙ୍କର ଯେଉଁ ପ୍ରଭାର ଯେଉଁ ଟିକେ ଫେସ୍ଟା ବି ମାଆଙ୍କର ଠିକ୍ସେ ଦେଖାଯାଉନଥିଲା, ବଟ୍ ମୁଁ ଟ୍ରାଏ କରିଛି ଭିଡ଼ିଓରେ ଭଲସେ ଦେଖେଇବା ପାଇଁ। ତ ଆଉ ଟିକେ ଟାଇମ୍ ୱେଟ୍ କରିବା, ଆଜି ବହୁତ ହି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ ରାତିର ନାଚ ଦେଖିବା ପାଇଁ। ତ ଚାଲନ୍ତୁ, ମାଆଙ୍କର ନାଚ ସମୟରେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିବି।
ରୂପେଣ ସଂସ୍ଥିତା।
ଶ୍ରୀ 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 ମା ଦକ୍ଷିଣ ଦଣ୍ଡକାଳୀଙ୍କୁ ଜୟ। ଶ୍ରୀ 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 ମା ଶିବକାଳୀଙ୍କୁ ଜୟ। ଶ୍ରୀ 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 ମା ଶ୍ୟାମାକାଳୀଙ୍କୁ ଜୟ। ଶ୍ରୀ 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 ମା ଦକ୍ଷିଣ ଦଣ୍ଡକାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ରୁଦ୍ରକାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କୁ ଜୟ। ଶ୍ରୀ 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 ମା ଦକ୍ଷିଣ ଦଣ୍ଡକାଳୀଙ୍କୁ ଜୟ। ଶ୍ରୀ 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 ମା କୋଶଳ ଭଗବତୀଙ୍କୁ ଜୟ।
ୟୁଟ୍ୟୁବରେ ପଡ଼ିବ ନାଇଁ।
ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେଉଁ ଆମର ବ୍ରହ୍ମପୁରର ସବୁଠୁ ପ୍ରସିଦ୍ଧ ପାଣିଗ୍ରାହୀପେଣ୍ଠ ଦଣ୍ଡନାଚ, ଯେଉଁ ଛତ୍ରପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ଏ ଟୁ ଜେଡ଼୍ ସବୁକିଛି, ସକାଳେ ମା ଭକ୍ତଙ୍କ ଦାଣ୍ଡକୁ ଆସିଲେ, ତାପରେ ଧୂଳି ଦଣ୍ଡ, ପାଣି ଦଣ୍ଡ, ତାପରେ ଆଳତି ଆଉ ମାଆଙ୍କର କାଳୀ ନାଚ, ସବୁକିଛି ଏ ଟୁ ଜେଡ଼୍ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମୁଁ ସେୟାର କଲି। ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୋତେ ତ ଆଜି ବହୁତ ହି ବଢ଼ିଆ ଲାଗିଲା। ଛତ୍ରପୁରରେ ଆମର ପାଣିଗ୍ରାହୀପେଣ୍ଠ ପ୍ରଥମ ଥର ହେଇଥିଲା, ପ୍ଲସ୍ ମୋତେ ଡାକିଥିଲେ। ମୋତେ ଆଜି ସତରେ ବହୁତ ବଢ଼ିଆ ଲାଗିଲା। ସବୁକିଛି ମୁଁ ଭଲସେ ଦେଖିଲି, ମାଆଙ୍କ ଦର୍ଶନ କଲି ଆଉ ଭୋଗ ବି ଖାଇଲି, କାଳୀ ନାଚ ବି ଦେଖିଲି। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କଲି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ ଆଉ ଫଲୋ ନିଶ୍ଚିତ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା କାଳୀ।